ଆପଣଙ୍କୁ ବିଶ୍ୱାସ ହବନି, କିନ୍ତୁ ସତ। କିଛିଟା ଭୁଲକୁ କ୍ଷମା କରିଦେବା ମଣିଷର ସବୁଠାରୁ ବଡ଼ ଭୁଲ ହୋଇଥାଏ। ଯଦି ଭରସା ରଖିବାର ଅଛି, ତେବେ କେବଳ ସେ ଭଗବାନଙ୍କ ଉପରେ ରଖନ୍ତୁ। ଯିଏ ଆପଣଙ୍କୁ ଏପର୍ଯ୍ୟନ୍ତ ନେଇ ଆସିଲେ, ସେ ଆଗକୁ ବି ନେଇଯିବେ। ଜଣେ ଡକ୍ଟରଙ୍କର କ୍ଲିନିକ୍ ବାହାରେ ଗୋଟେ ସୁନ୍ଦର ଲାଇନଟିଏ ଲେଖା ହୋଇଥିଲା କି ଖୁସି ପାଇଁ କୌଣସି ବି ଔଷଧ ନାହିଁ, ଆଉ ଖୁସି ଛଡ଼ା ଏ ଦୁନିଆରେ ଭଲ କିଛି ଔଷଧ ନାହିଁ। ଯଦି ମୁଁ ମନ କଥା କହିବି, ତେବେ ମନ ତ ଏ ଦୁନିଆରେ ବସବାସ କରୁଥିବା ପ୍ରତିଟି ମଣିଷ ପାଖରେ ଅଛି। କିନ୍ତୁ ଯଦି ମୁଁ ମନୋବଳ କଥା କହିବି, ତେବେ ତାହା କାହା ପାଖରେ ହିଁ ଅଛି। ଏ ମଣିଷର ଆଚାର ବ୍ୟବହାର ବି ବଡ଼ ଅଜବ ଧରଣର ହୋଇଥାଏ ବନ୍ଧୁ। ଯେତେବେଳେ ମଣିଷକୁ ସଫଳତା ମିଳେ, ସେତେବେଳେ ମଣିଷ କହେ କି ମୋ ନିଜ ପରିଶ୍ରମ ପାଇଁ ମୁଁ ଆଜି ଏ ସଫଳତା ପାଇଛି। କିନ୍ତୁ ଯେତେବେଳେ ସେ ମଣିଷଟି ବିଫଳ ହୋଇଯାଏ, ସେତେବେଳେ ସେ କହେ ମୋ ଭାଗ୍ୟରେ ନଥିଲା ବୋଲି ମୁଁ ବିଫଳ ହୋଇଯାଇଛି। ଆପଣ ଆପଣଙ୍କ ଜୀବନକୁ କିଛି ଏମିତି ଭାବରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ଯଦି କୌଣସି ମଣିଷ ହସିଲା, ସେ ଆପଣଙ୍କ ପାଇଁ ହସିବ, ଆପଣଙ୍କ ଉପରେ ନୁହଁ। ଯଦି ଆପଣ ଆପଣଙ୍କ ଜୀବନରେ ଲୋକଙ୍କ ମନରେ ରାଜ କରିବା ପାଇଁ ଚାହାନ୍ତି, ତେବେ ବନ୍ଧୁ, ବାହାରୁ ସୁନ୍ଦର ନୁହଁ, ବରଂ ଆପଣଙ୍କୁ ଆପଣଙ୍କ ଭିତରୁ ସୁନ୍ଦର ହେବାକୁ ପଡ଼ିବ। ସେ ଭଲ ପାଇବା ହୋଇଥାଉ କିମ୍ବା ଇଜ୍ଜତ ହୋଇଥାଉ, ଯଦି କୌଣସି ମଣିଷକୁ ଆପଣ ଆବଶ୍ୟକତାରୁ ଅଧିକ ଦେବେ, ତେବେ ସେ ମଣିଷ ହିଁ ଆପଣଙ୍କୁ ଶସ୍ତା ବୋଲି ଭାବିବ। ଛୋଟ ଛୋଟ କଥାକୁ ନେଇ ଅଧିକ ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ। ଏ ସୁନ୍ଦର ଜୀବନ ବନ୍ଧୁ, ଏ କଥା ଭାବି ଏମିତିରେ କଟେଇ ଦେବାର ନାହିଁ। ଆଜି ପର୍ଯ୍ୟନ୍ତ ଜୀବନର ବହୁତ ସମୟ ନଷ୍ଟ କରିଦେଲୁ ସେଇ ଲୋକଙ୍କ ପାଇଁ, ଯେଉଁ ଲୋକଙ୍କୁ ଆମେ ପସନ୍ଦ କରୁଥିଲୁ। କିନ୍ତୁ ଆଜିଠାରୁ କେବଳ ବଞ୍ଚିବାର ଅଛି ସେଇ ଲୋକଙ୍କ ପାଇଁ, ଯେଉଁ ଲୋକେ ଆମକୁ ପସନ୍ଦ କରନ୍ତି। ଯେତେବେଳେ ଭଗବାନଙ୍କ ଠାରୁ କିଛି ମାଗିବାର ସୁଯୋଗ ମିଳେ, ସେତେବେଳେ ଭଗବାନଙ୍କୁ ହିଁ ମାଗି ନିଅନ୍ତୁ। କାହିଁକି ନା ଯେତେବେଳେ ପ୍ରଭୁ ଆପଣଙ୍କ ପାଖରେ ରହିବେ, ସେତେବେଳେ ସମଗ୍ର ଦୁନିଆ ଆପଣଙ୍କର ହେବ। ଡର ଲାଗିବା ପାଇଁ ଲାଗିଲାଣି ବନ୍ଧୁ ଏବେ ସେଇ ଲୋକମାନଙ୍କୁ ନିଜ ଦୁଃଖ ଓ କଷ୍ଟ କହିବାକୁ। କାହିଁକି ନା ଆଜିକାଲିର ସମୟରେ ଲୋକେ ଦୁଃଖ କଷ୍ଟ ଶୁଣିଲା ପରେ କାନ୍ଦନ୍ତି ନାହିଁ, ବରଂ ଆପଣଙ୍କ ଦୁଃଖ କଷ୍ଟ ଉପରେ ହସି ଦିଅନ୍ତି। ଆଜିକାଲିର ସମୟରେ ପ୍ରତିଟି କଥାର ଏ ଲୋକଙ୍କୁ ପ୍ରମାଣ ଦେବା ପାଇଁ ପଡ଼ୁଛି। ବନ୍ଧୁ, ମୁଁ ଜାଣିପାରୁଛି ଏ ଯୁଗରେ ଭରସା ଧୀରେ ଧୀରେ ମରିବାରେ ଲାଗିଛି। ମନୁଷ୍ୟକୁ ତା ଜୀବନ ମିଳିଥିଲା ଏଠି ବଞ୍ଚିବା ପାଇଁ, କିନ୍ତୁ ଆଜିକାଲିର ଲୋକେ ନିଜ ଜୀବନ ସାରିଦେଲେ କେବଳ କୌଣସି କଥା ଭାବି ଭାବି। ଯଦି କୌଣସି ମଣିଷ ଆପଣଙ୍କ ଉପରେ କିଛି ଆଶା ଓ ବିଶ୍ୱାସ ରଖିଛି, ତେବେ ଆପଣ କେବେ ବି ତାର ଫାଇଦା ଉଠାନ୍ତୁ ନାହିଁ। ବନ୍ଧୁ, ସେ ଆପଣଙ୍କୁ ବିଶ୍ୱାସ କରେ, ସେ ବିଶ୍ୱାସରେ ଆପଣ ତାକୁ ସାହାଯ୍ୟ କରନ୍ତୁ। ଯେତେବେଳେ ମଣିଷର ଗର୍ବ ଓ ଅହଙ୍କାର ହୋଇଥାଉ କିମ୍ବା ପେଟ ହୋଇଥାଉ, ଉଭୟ ଆଗକୁ ଆଗକୁ ବଢ଼ିବା ପାଇଁ ଲାଗେ, ସେତେବେଳେ ମଣିଷଟି ଚାହିଁଲା ପରେ ବି କେବେ କାହାକୁ ଆଲିଙ୍ଗନ କରିପାରେ ନାହିଁ। ଗୋଟେ ନିରାଟ ସତ କଥାଟିଏ କହୁଛି, ଆପଣ ଶୁଣି ରଖନ୍ତୁ ବନ୍ଧୁ। ମଣିଷକୁ ନିଜର ମାଇନସ୍ ପଏଣ୍ଟ ଜାଣିନେବା ହିଁ ନିଜ ଜୀବନ ପାଇଁ ପ୍ଲସ୍ ପଏଣ୍ଟ ହୋଇଥାଏ। ଯଦି ଆପଣ ଖୋଜିବା ପାଇଁ ଚାହାନ୍ତି, ତେବେ ଏ ସମଗ୍ର ସଂସାର ଭିତରେ ମାନସିକ ଶାନ୍ତି ଖୋଜନ୍ତୁ। ଆପଣଙ୍କର ଆବଶ୍ୟକତା କେବେ ବି ପୂରଣ ହେବ ନାହିଁ। ଯଦି କୌଣସି ମଣିଷକୁ ଟିକେ ସ୍ନେହ ଓ ଆଦର ଦେବାକୁ ଚାହୁଁଛ, ତେବେ ସେ ମଣିଷ ବଞ୍ଚି ଥାଉ ଥାଉ ଦିଅ। କୌଣସି ଲୋକ ଏ ଦୁନିଆ ଛାଡ଼ି ଚାଲିଗଲା ପରେ ଶତ୍ରୁମାନେ ବି କାନ୍ଦି ପକାନ୍ତି। ଆପଣଙ୍କୁ ହୁଏତ ମୋ କଥାଟି ବିଶ୍ୱାସ ହେବନି, କିନ୍ତୁ ସତ।
ପ୍ରତିଟି ମଣିଷର ଜୀବନରେ ଏମିତି ଅବଶ୍ୟ ହୋଇଥାଏ, ଯେତେବେଳେ ଆପଣ କାହା ପାଇଁ ସାରା ଜୀବନ ଲଗେଇ ଦିଅନ୍ତି, ସେତେବେଳେ ସେ ମଣିଷ ଅନ୍ୟ କାହାକୁ ଖୁସି କରିବାରେ ବ୍ୟସ୍ତ ଥାଏ। ସମୟକୁ ଉଚିତ ଭାବରେ ବ୍ୟବହାର କରିବା ପାଇଁ କେବଳ ଗୋଟିଏ ଉପାୟ ଅଛି କି ଆପଣଙ୍କ ପାଖରେ କୌଣସି ଭଲ ଲକ୍ଷ୍ୟ ଥିବା ଆବଶ୍ୟକ। କେବଳ ଏ କଥାଟି ମୁଁ ଏମିତି ସେମିତି କହୁନି ବନ୍ଧୁ, ଜୀବନର ଅନୁଭବ କହେ। ଗୋଟିଏ ଭଲ ସାଙ୍ଗ ହଜାରେ ସମ୍ପର୍କୀୟଙ୍କ ଠାରୁ ଭଲ ହୋଇଥାଏ। ସମସ୍ତ ଜିନିଷ କେବେ ବି ମଣିଷକୁ ମଣିଷର ଭାଗ୍ୟ ଦ୍ୱାରା ମିଳିନଥାଏ। କିଛିଟା ଜିନିଷ ପାଇବା ପାଇଁ ମଣିଷ ନିଜେ ଯୋଗ୍ୟ ହେବା ଆବଶ୍ୟକ। ଯଦି କୌଣସି ମଣିଷ ଆପଣଙ୍କ ଉପରେ ଆଶା ଓ ଭରସା ରଖିଛି, ତେବେ ଆପଣ କେବେ ବି ଭାବନ୍ତୁ ନାହିଁ କି ସେ ତା ଲାଭ ପାଇଁ ରଖିଛି। ବନ୍ଧୁ, ସେ କେବଳ ଆପଣଙ୍କ ଉପରେ ଭରସା କରେ ଆଉ ଆପଣ ହିଁ ହେଉଛନ୍ତି ତାର ଶେଷ ଆଶା। ବିଶ୍ୱାସ ଭିତରେ ବିଷ ବି ଅଛି ଆଉ ଅମୃତ ବି ଅଛି, କିନ୍ତୁ ଏହା କେବଳ ଆମ ଉପରେ ନିର୍ଭର କରିଥାଏ କି ଆମେ କ'ଣ ଗ୍ରହଣ କରିବା ପାଇଁ ଚାହୁଁଛେ। ଯଦି ମୁଁ ଜୀବନ କଥା କହିବି, ତେବେ ମଣିଷକୁ ଏ ଜୀବନରେ ବହୁତ କିଛି ମିଳିଥାଏ, କିନ୍ତୁ ମଣିଷ କେବଳ ସେଇ ଜିନିଷର ହିସାବ କରେ ଯେଉଁ ଜିନିଷ ତାକୁ ମିଳିନଥାଏ। ଏ ଦୁନିଆରେ ବସବାସ କରୁଥିବା ପ୍ରତିଟି ମଣିଷର ଘରେ ଏଠି ମଣିଷ ଜନ୍ମ ନେଇଥାଏ, କିନ୍ତୁ ଯଦି ମୁଁ ମଣିଷ ପଣିଆ କଥା କହିବି, ତେବେ ତାହା କେବଳ କୋଉ କୋଉ ଜାଗାରେ ହିଁ ଜନ୍ମ ନେଇଥାଏ। ଯେଉଁ ମଣିଷ ଆପଣଙ୍କୁ ସିଧା ଓ ସ୍ପଷ୍ଟ କଥା କହିଥାଏ, ହୁଏତ ସେ ମଣିଷର କଷ୍ଟ ଆପଣଙ୍କୁ ଲାଗିଥାଇପାରେ ତା କଥା ପାଇଁ, କିନ୍ତୁ ମୋ କଥା ଉପରେ ବିଶ୍ୱାସ କରନ୍ତୁ, ସେଇଭଳି ଲୋକେ କେବେ ବି ଆପଣଙ୍କୁ ଧୋକା ଦେବେ ନାହିଁ। କେବେ ବି ଆପଣ ଆପଣଙ୍କ ଜୀବନରେ ଏଇ ଚିନ୍ତାର ସହ ଉଠନ୍ତୁ ନାହିଁ କି କାଲି ଆପଣ ଆପଣଙ୍କ ଜୀବନରେ କ'ଣ ନ କରିପାରିଲେ, ବରଂ ଆପଣ ଆଜି ଏ ବିଶ୍ୱାସର ସହ ଉଠନ୍ତୁ କି ଆଜି ଆପଣ ଆପଣଙ୍କ ଜୀବନରେ କ'ଣ କରିପାରିବେ।
ବହୁତ ଦିନର ସମୟ ପରେ ଜୀବନର ଅନୁଭବରୁ କେଇଟା ଅମୂଲ୍ୟ ବାଣୀ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଯାଉଛି। ମୋର ବିଶ୍ୱାସ କି ଆପଣ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖିବେ। ହୁଏତ ମୋ କଥାଟି ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ସତ। ଭୁଲ ଲୋକେ ପ୍ରତିଟି ମଣିଷର ଜୀବନରେ ଆସନ୍ତି, କିନ୍ତୁ ଏଇ ଲୋକେ ସେ ମଣିଷକୁ ଉଚିତ ଶିକ୍ଷା ଦେଇ ଯାଆନ୍ତି। ଯଦି ଆପଣ ମଣିଷ ହୋଇ ଜନ୍ମ ହୋଇଛନ୍ତି, ତେବେ ଆପଣଙ୍କ ଭିତରେ ମଣିଷ ପଣିଆ ଥିବା ଜରୁରୀ। କେବଳ ପ୍ରଶ୍ୱାସ ନିଶ୍ୱାସ ନେଇ ବଞ୍ଚିବାକୁ ଏଠି ଜୀବନ କୁହାଯାଏନି।
କେବଳ ଏମିତି ସେମିତି ନୁହେଁ ବନ୍ଧୁ, ଜୀବନର ଅନୁଭବରୁ କହେ। କୋଉ ଲୋକଙ୍କ ସହ ଆପଣଙ୍କ ଭଲ ସମ୍ପର୍କ ଥାଉ ଅବା ନଥାଉ, କିନ୍ତୁ ଯଦି ଆପଣଙ୍କର ସମୟ ଭଲ ଚାଲିଛି, ତେବେ ସମ୍ପର୍କୀୟ ଆପେ ଆପେ ମିଳିଯିବେ। ଯେଉଁ ସମ୍ପର୍କ ଭିତରେ ଆପଣଙ୍କୁ ପ୍ରତିଟି ଥର ପ୍ରତିଟି କଥାର ଉତ୍ତର ଦେବା ପାଇଁ ପଡ଼େ, ସେ ସମ୍ପର୍କରେ ରହିବା ଅପେକ୍ଷା ନ ରହିବା ଭଲ ହୋଇଥାଏ।